ଇଏ ହେଉଛି ମାର୍କେଟ ଭିତରର ମେଢ଼ଟି। ଚାଲନ୍ତୁ ଯିବା ଭିତର ଟିକେ। ଇଏ ତ ବାହାର। ତ ଆମେ ନେକ୍ସଟ ମୂର୍ତ୍ତି ପାଖରେ ଆମେ ପହଞ୍ଚି ଯାଇଛୁ। ୱାଓ। ତ ଚାଲନ୍ତୁ ଯିବା ଏବେ ଟିକେ ଠାକୁରଙ୍କ ଦର୍ଶନ। ନେକ୍ସଟ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଏବେ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଇଛି, ତ ଯୋଉଟାକି ଆମ ଅନୁଗୁଳ ଫେମସ୍ ଗଜଲକ୍ଷ୍ମୀ ପୂଜା। ତ ସେଥିପାଇଁ ମୁଁ ଆସିଛି ଆଜି ଅନୁଗୁଳ ବୁଲିବା ପାଇଁ। ଅନୁଗୁଳ ଆଜି ସବୁ ଯାକ ଗଜଲକ୍ଷ୍ମୀ ପୂଜାର ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ଲାଇଟ୍ ଗେଟ୍ଟା। ଠାକୁରଙ୍କ ମୂର୍ତ୍ତି ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଇଏ ହେଉଛି ମୋର ଫାଷ୍ଟ ଏଣ୍ଟ୍ରି ଠାକୁରଙ୍କ ମୂର୍ତ୍ତି।
ତ ଏ ମୂର୍ତ୍ତିଟି ହନୁମାନ ବଜାର ପାଖାପାଖି ଅଛି।
ତ ଚାଲନ୍ତୁ ଏବେ ଯିବା ନେକ୍ସଟ ମୂର୍ତ୍ତି ଦେଖିବା। ତ ଇଏ ହେଉଛି ବାହାର ଗେଟ୍ର ଦୃଶ୍ୟ। ତ ଭାଇମାନେ, ଇଏ ହେଉଛି NH cider stand ପାଖ ମୂର୍ତ୍ତି। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସାଜସଜା ୟାର ବି ବହୁତ ବଢ଼ିଆ ଲାଗୁଛି। ସବୁ ଲାଇଟ୍ ଗେଟ୍ ସଜା ହେଇଛି ନାଇଁ?
ହୁଁ।
ତ ଇଏ ହେଉଛି ଗେଟ୍ଟି ଆମ ପୁରୁଣା ଷ୍ଟାଣ୍ଡ ପାଖର। ତ ଏଇ ଗେଟ୍ଟି ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରର ମୂର୍ତ୍ତିଟି ଦେଖିଦେବା। ତ ଏଇ ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ ନେକ୍ସଟ ମୂର୍ତ୍ତି ଦେଖିବା। ଅନୁଗୁଳ ଯେତିକ ଗେଟ୍ ସବୁ ହେଇଛି, ମାନେ ଲାଇଟ୍ ଗେଟ୍ ଗୁଡ଼ା ସବୁ ହେଇଛି ନାଇଁ?
ହଁ।
ଲାଇଟ୍ ଗୁଡ଼ା ଭଲ ଯେ, ଲାଇଟ୍ ଗେଟ୍ ଗୁଡ଼ା ସବୁ ଲାଗିଯାଇଛି ଦିଟା ଗେଟ୍।
ଇଏ ବି ଲାଇଟ୍ ଗେଟ୍ ଏଠି।
ହଁ, ୟାଙ୍କର ସବୁ ଦିଟା ଗେଟ୍ କରାହେଇଛି।
ହୁଁ।
ରାତିରେ ଗେଟ୍ଟା ପୁରା ଜଳିବ।
ହଁ।
ଏତେ ବି ଖାସ ହେଇନି।
ମୁଁ କହିଲି ଏମିତି ସବୁ ମେଢ଼ ସବୁ ଏମିତି ଗୋଟି ଗୋଟିକା। କଣ ବାବା ମେଢ଼ କଣ ଆଉ ପାଖିଆଖି ଭଲ ହେଇଥାନ୍ତା, କଣ ଚଲେଇକି।
ତ ଇଏ ହେଉଛି ମାର୍କେଟ ଭିତରର ମେଢ଼ଟି। ଚାଲନ୍ତୁ ଯିବା ଭିତର ଟିକେ। ଇଏ ତ ବାହାର ଦୃଶ୍ୟ, ଭିତର ଟିକେ ଠାକୁରଙ୍କୁ ଦର୍ଶନ କରିବା ମାଆଙ୍କୁ। ତ ଇଏ ହେଉଛି ମାଆଙ୍କ ମୂର୍ତ୍ତି। ଭିତର ସାଜସଜା ବହୁତ ବଢ଼ିଆ ହେଇଛି।
ରାତିରେ କିନ୍ତୁ ପୁରା
ମାନେ ହଁ, ରାତିରେ ଲାଇଟଟା ଭଲ ହବ।
ଲାଇଟଟା ପଡ଼ିଲେ ବଢିଆ ଲାଗିବ।
ହଁ, ଏଇଖିଣା ଟିକେ ଇଏ ଲାଗୁଛି, ଅନ୍ଧାର ଲାଗୁଛି। ଆଉ ଏସବୁ ଲାଇଟ୍ ଲଗା ହେଇଛି, ତ ଲାଇଟଟା ରାତିରେ ବଢ଼ିଆ ଦେଖାଯିବ। ଏଇଟା ଆମେ ଦିନରେ ଭିଡ଼ିଓଟି ସୁଟ୍ କରୁଛୁ, ତଥାପି ବଢ଼ିଆ ଲାଗୁଛି। ହଉ, ଚାଲନ୍ତୁ ଯିବା ଏବେ ନେକ୍ସଟ ମୂର୍ତ୍ତି ଦେଖିବା।
ଚାଲ ଚାଲ, ମାର୍କେଟଟା ଟିକେ ଦେଖେଇଦେ। ମାର୍କେଟରେ ବହୁତ ସୁନ୍ଦର, ମାନେ ଏଇଖିଣା ଏତିକି ଭିଡ଼, ଆଉ ରାତି ହେଇଗଲେ ତ ଗଲା ସରିଲା।
ହୁଁ।
ୱାଓ, ଆଉ ଗେଟ୍ଟି ବଢ଼ିଆ ଲାଗୁଛି, ସାଜସଜା ବହୁତ ବଢ଼ିଆ ହେଇଛି। ଆ ଭିତରଟା ଝଲକୁଛି, ବଢ଼ିଆ ଦେଖାଯାଉଛି।
ମସ୍ତ ମସ୍ତ ଦେଖାଯାଉଛି। ଲାଇଟ୍ ଲାଗିଲେ ପୁରା ମସ୍ତ ଦେଖାଯିବ ଆହୁରି।
ଭିତରେ ଟିକେ ଦେଖିଦେବା। ଏ ମୂର୍ତ୍ତିଟି ହେଉଛି ଆମର ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖାପାଖି। ତ ଚାଲନ୍ତୁ ଯିବା ଆମେ ନେକ୍ସଟ ମୂର୍ତ୍ତିକୁ ଦେଖିବା। ତ ଆମେ ନେକ୍ସଟ ମୂର୍ତ୍ତି ପାଖରେ ଆମେ ପହଞ୍ଚି ଯାଇଛୁ।
କହୁନ ତ, ହାଇ ଗାଇସ୍, ସିନେମାଟିକ୍ ସଟ୍ ଗୋଟେ ନଉନୁ।
ତ ଚାଲନ୍ତୁ ଯିବା ଏବେ ନେକ୍ସଟ ମୂର୍ତ୍ତିକୁ ଦେଖିବା। ଏଇଟା ପୁରା ଖତରନାକ ଲାଗିଗଲା ଏଠି ରାତିରେ।
ମସ୍ତ ଦେଖାଯିବ।
ଏଇଟା ଲାଇଟ୍ ଗେଟ୍ଟା କରାହେଇଛି ନାଇଁ?
ହୁଁ।
ଆଉ ଇଏ ତ ମାର୍କେଟ ଭିତରେ ଷ୍ଟାଇଲ ବଜାର ପାଖାପାଖି।
ଟିକେ ବୁଲେଇଦେଲେ ଏଇଟା ହବ।
ଆଉ ଛୋଟିଆ ମୀନା ବଜାରଟେ ପଡ଼ିଛି ଭିତରେ ନାଇଁ?
ମସ୍ତ ଦେଖାଯାଉଛି।
ଗେଟ୍ଟା ବଢ଼ିଆ ଅଛି। ଯିବା ଟିକେ ଭିତରେ ଠାକୁରଙ୍କ ମୂର୍ତ୍ତି ଟିକେ ଦେଖିଦେବା।
ଏଇପଟେ।
ଏଇପଟେ ଏଣ୍ଟ୍ରି। ମୂର୍ତ୍ତିଟି ବହୁତ ବଢ଼ିଆ ହେଇଛି। ୱାଓ, ଲଙ୍କାରେ ହନୁମାନ।
ହୁଁ।
ତ ଚାଲନ୍ତୁ ଏବେ ଯିବା ନେକ୍ସଟ ମୂର୍ତ୍ତି ଦେଖିବା।
ଏଇଟା
ରଙ୍ଗୋଲି ଭଲ ଭଲ ପଡ଼ିଯିବ। ଏଇ ମୀନା ବଜାରଟା ଦୁର୍ଗା ପୂଜା ବେଳକୁ ଥିଲା, ସେଇ ମୀନା ବଜାରଟା ରହିଯାଇଛି ଆଉ କ'ଣ।
ଅଛି ଆଉ।
ଚାଲ, ବଢିଆ ଲାଗିବ।
ମୁଁ ଦେଇଆ ଟିକେ
ଚାଲୁନ, ଧୂଳି କଣ ଏତେ ଉଡୁଛି?
ଉଡ଼ିବ ଆଉ। ସବୁ ରାତିରେ ଷ୍ଟାର୍ଟ ହବ ଆଉ।
ପଡ଼ିଛି, ତମେ ଖାଇଲନି?
ଇଏ ହେଇଛି। ଭାଇ ବନଉଛନ୍ତି,
ଖାଇବ କି
ଭଲ ଲାଗିଲା ଭିତରେ।
ନାଇଁ? ଏଇଟା ତ ସବୁଠୁ ବେଷ୍ଟ ଲାଗିଲା, ମୂର୍ତ୍ତିଟା ବି ବଢ଼ିଆ ଲାଗୁଛି।
ହୁଁ। ଏଇଠି ଏଇପଟ ସିଆଡେ।
ଖାଉଛ? ଭଲ ଆଉ ଚାଲିଛି ତ ରେଡ଼ି। ଆଉ ତମର ବୁଲୁଛ, ଖାଉଛ? ଭଲ, ହଉ ଖାଅ ଭାଇ। ତ ଇଏ ବି ଗୋଟେ ଲାଇଟ୍ ଗେଟ୍ ବନା ହେଇଛି। ତ ଚାଲନ୍ତୁ ଯିବା ଏଠି ମାଆଙ୍କ ଟିକେ ଦର୍ଶନ କରିବା। ତ ଏଇ ମୂର୍ତ୍ତିଟି ବି ବହୁତ ବଢ଼ିଆ ଲାଗୁଛି, ସବୁ ଗୁଡ଼ିକ ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ନେକ୍ସଟ ମୂର୍ତ୍ତି ଦେଖିବା। ମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ମୂର୍ତ୍ତି ଦେଖିବା। ଏ ଗେଟ୍ଟା ବହୁତ ବଢ଼ିଆ ଲାଗୁଛି।
ହୁଁ।
ଆଉ ଦେଖିବା ଭିତରେ ଯାଇକି ମୂର୍ତ୍ତି ଟିକେ ଦେଖିବା କେମିତି କ'ଣ ଲାଗୁଛି। ଆଉ ମୂର୍ତ୍ତିଟା ବି ବହୁତ ବଢ଼ିଆ ହେଇଛି, ଆଉ ଭିତର ସାଜସଜା ବି ବହୁତ ବଢ଼ିଆ ଅଛି। ୱାଓ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ମୂର୍ତ୍ତି ଦେଖିବା କୋଉଠି କ'ଣ ଅଛି। ଭିତରଟା ଦେଖିବା ଟିକେ। ଆଉ ଏଇଟା ସେଇଟା
ହୁଁ। ହଁ ହଁ।
ଏଇଟା ଲକ୍ଷ୍ମୀ ପୂଜାର ଇଏ। ତ ଚାଲନ୍ତୁ ଯିବା ନେକ୍ସଟ ମୂର୍ତ୍ତି ଦେଖିବା। ତ ଏଇ ମୂର୍ତ୍ତିଟା ଆମକୁ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଆସିକି ବି ଲକ୍ଷ୍ମୀ ପୂଜାକୁ ଟିକେ ଏନ୍ଜୟ କରନ୍ତୁ ଅନୁଗୁଳରେ।
ହଁ ହଁ ହଁ। ହଁ।
ମୂର୍ତ୍ତି କାହିଁ?
କେଜାଣି।
ଏଇଠି, ହଁ, ଏଇଠି ବା
ହଁ, ମେନ୍ ମୂର୍ତ୍ତି ଏଇଠି ଅଛି ଆଉ।
ମେନ୍ ମୂର୍ତ୍ତି ଏଇଠି। ଆଉ ଆମେ ନେକ୍ସଟ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଇଏ ହେଉଛି ତାର ବାହାରର ଦୃଶ୍ୟ। ତ ଚାଲନ୍ତୁ ଏବେ ଯିବା ଟିକେ ଭିତରର ଦୃଶ୍ୟ ଦେଖିବା। ତାର ପାଖାପାଖି ତାର ଆହୁରି ସଜାସଜି ଚାଲିଛି। ୱାଓ, ଏଇଟା ଗୋଟେ ଡିଜାଇନ କ'ଣ କରିଛନ୍ତି। ତ ଏଠି ତାଙ୍କର ଗୋଟେ କ'ଣ କରିବେ ଆମେ ତ ଜାଣିନୁ, ହେଇସାରିଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଏବେ ଟିକେ ଭିତରେ ଟିକେ ଦେଖିଦେବା। ଆଉ ଭିତର ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି। ରେଡି। ଭିତରର ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି।
ବଢିଆ ହେଇଛି।
ତ ଚାଲନ୍ତୁ ଏବେ ଯିବା ନେକ୍ସଟ ମୂର୍ତ୍ତିକୁ ଦେଖିବା। ଭାଇମାନେ, ଆମେ ନେକ୍ସଟ ମୂର୍ତ୍ତି ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୂର୍ତ୍ତିଟାର ଦୃଶ୍ୟ ଆଉ ଗେଟ୍ର ଦୃଶ୍ୟ। ତ ଚାଲନ୍ତୁ। ତ ଇଏ ହେଉଛି ଲାଇଟ୍ ଗେଟ୍ର ଦୃଶ୍ୟ। ତ ଚାଲନ୍ତୁ ଏବେ ଯିବା ଭିତରେ ଟିକେ ଦେଖିବା। ଆଉ ମୂର୍ତ୍ତିଟି ବହୁତ ବଢ଼ିଆ ହେଇଛି ଆଉ ବ୍ୟାକ୍ ସାଇଡ୍ର ସଜସଜା ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ମୂର୍ତ୍ତି ଦେଖିବା।
पुरोहितं यज्ञस्य देवमृत्युजं होतारं रत्नहातमम्। ॐ ईशते रजत्वा वायवस्तः देवो वः सविता प्रार्पयतु श्रेष्ठतमाय कर्मणि। ॐ अगन आयाहि वीतये गृणानो हव्यदातये निहोता सच्चिबर्हिषि।
ସ୍ୱାହା।
ॐ सञ्जोरभिस्रवन्तु नः।
ସ୍ୱାହା।
ॐ भूर्भुवः स्वाहा। हस्ते पुष्पाक्षतं गृहीत्वा महालक्ष्मीं ध्यायेत। ॐ जासा पद्मासनस्था विपुलकटितटी पद्मपत्रायताक्षी गम्भीरावर्तनाभिस्तनभरणमिता शुभ्रवस्त्रोत्तरीया लक्ष्मी दिव्यै गजेन्द्रै मणिगणखचितै स्नापिता हेमकुम्भी नित्यं सा पद्महस्ता।
ତ ଚାଲନ୍ତୁ ଏବେ ଯିବା ନେକ୍ସଟ ମୂର୍ତ୍ତି ଦେଖିବା। ତ ଏଠି ମୂର୍ତ୍ତିଟି ବହୁତ ବଢ଼ିଆ ଲାଗିଲା।
ଓ ଟିକେ ଲାଇଟ୍ ସେଟିଂ କରିଦବ।
ଲାଇଟ୍ ଗୁଡ଼ା ରାତିରେ ଭଲ ଦେଖାଯାଉଛି, ଆଉ ଦିନରେ କିଛି କାମକୁ ନୁହଁ।
ହଁ,
ଲାଇଟ୍ଟା ଦେଇନାହାନ୍ତି ନାଇଁ, ଲାଇଟ୍ଟା ଦେଲେ ସିନା ଭଲ ଲାଗିବ। ଅନ୍ଧାର ଦେଖାଯାଉଛି।
ଏଇଟା ବଢିଆ ହେଇଛି।
ତ ଇଏ ହେଉଛି ଆମ ହୁଲୁସିଂହା ପାଖ ଏଇ ମୂର୍ତ୍ତିଟି ହେଇଛି। ତ ଚାଲନ୍ତୁ ଯିବା ଟିକେ ଦେଖିଦେବା। ବହୁତ ବଡ଼ ଗେଟ୍ଟା ହେଇଛି।
ନାରାୟଣ ମୂର୍ତ୍ତି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ମୂର୍ତ୍ତି ଦେଖିବା। ତ ଏଇ ଯେଉଁ ଜିନିଷଟି ବନା ହେଇଛି, ଆଉ ଲାଇଟ୍ ଦିଆଯାଏ ନାହିଁ, ତ ଲାଇଟ୍ ଦିଆହେଲା ବଢ଼ିଆ ଲାଗିବ। ତ ଇଏ ହେଉଛି ଗେଟ୍ର ବାହାର ଦୃଶ୍ୟ।
ଆସିବ ଆସିବ, ଲାଇଟ୍ ଆସିବ।
ତ ଇଏ ହେଉଛି କଳିଙ୍ଗ ମାର୍କେଟ ଅନୁଗୁଳ। ତ ଏଇଠି ଏଇ ମୂର୍ତ୍ତିଟି ବନା ହେଇଛି, ତ ବଢ଼ିଆ ଦେଖାଯାଉଛି ମୂର୍ତ୍ତିଟି।
ଏଇଟା ଭଲ ହେଇଛି ଆଉ ମସ୍ତ ଲାଗିଲା।
ଗେଟ୍ଟା ଏଇ ସାଇଡ଼ରେ ରଖିବା ଆଉ।
ତ ଇଏ ହଉଛି କଲେଜ ଛକ ପାଖ ଗେଟ୍।
କ'ଣ ବୁଝିପାରିଲିନି? ଲାଇଟ୍ଟା ନାଇଁ, ଏଇଟା ଅପ୍ ଡାଉନ୍ ହେଉଛି ଆଉ ନଥିଙ୍ଗ। ତ ଏଇ ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ମୂର୍ତ୍ତି ଦେଖିବା।
କେତେ ୱାର୍ଡ।
ଅନ୍ଧ କହୁଛି ଛୋଟ ଭାଇରେ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଯାଇଛି। ଆହା, ଅନ୍ଧର ଆଖି ନାହିଁ, ଛୋଟାର ଗୋଡ଼ ନାହିଁ। ଅନ୍ଧ କହିଲେ, ଏ ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ କାନ୍ଧରେ।
ଭାଇମାନେ, ଆଜିର ଭିଡ଼ିଓଟି ଏହିପରିକା ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।